ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel.
ତରଭୁଜ କଣ ଏତେ ଲମ୍ବା?
ତରଭୁଜ ଏମିତି ଗୋଲ ବି ଥାଏ, ଲମ୍ବା ବି ଥାଏ।
ଆଚ୍ଛା।
ବେଲ।
ଲମ୍ବାଟା ଭଲ।
ଲମ୍ବାଟା ଭଲ।
ଆଉ କଞ୍ଚା ମିଠା।
ଏଠିକି ଦେଖ।
ମାମା, ମାମା, ତରଭୁଜ ସେଇ ଦି
ପାଚି ହେଇଛି ନା?
ସବୁ କରିଥିଲା।
ମାମା, ମାମା, ଗୋଟାଏ ବେଲକୁ କାଢିକି ତରଭୁଜ ସେ ଦିଟା ବେଲ ମଝିରେ
ହଜବେଣ୍ଡଙ୍କର ଜଣେ ଅଫିସ୍ ଷ୍ଟାଫ୍, ତାଙ୍କ ବାଡ଼ିରେ ବେଲ ଆଉ ତରଭୁଜ ହେଇଥିଲା, ତ ସେ ଆଣି ଏବେ ଦେଇଯାଇଛନ୍ତି। ଭାବୁଛି ଦୁଇଟା ବେଲ ଆମର ସାଇଡ଼୍ ଘରେ ଜଣେ ଅଙ୍କଲ ଆଣ୍ଟି ଆଉ ଉପରେ ବି ଜଣେ ଅଙ୍କଲ ଆଣ୍ଟି ଅଛନ୍ତି, ତାଙ୍କୁ ଦେଇଦେବୁ ଆଉ ଦୁଇଟା ବେଲ ପଣା ଆମେ କରିକି ପିଇବୁ। କଂସା।
ଥାଳିଆରେ ଥାଳି।
ନଡ଼ିଆ କୋରା ହବ।
ବଢ଼ିଆ।
ଗୋଟେ କୋର ନଡ଼ିଆ ଆଣିଥିଲେ।
ହଁ, ବେଲ ପଣା କରୁ।
ବାପା କରୁଛନ୍ତି।
ସେଥିରେ ପଡ଼ିବ, ସେଥିରେ ପଡ଼ିବ।
ହଁ, ସେୟା କହୁଛି, କଂସାରେ ପକେଇ।
କଂସା ନେଇ ଆସ, କଂସା ନେଇ ଆସିଲ।
ଗ୍ଲାସ୍।
ପକେଇ ଚକଟି
ଚକଟା।
ସେ ଯୋଉ ଚକଟି ଦେଇକି ଚକଟି ପାଣି ଟିକେ ଚକଟି।
ବେଲ।
ମିଠାଟା ବେଶୀ ପ୍ରବଳ।
ତା ଦେହରେ ବେଲ ଗୁରା।
ଆ ସହିତ କଣ ମିଶା ହବ?
ନଡ଼ିଆ।
ନଡ଼ିଆ ପୁଣି ତାକୁ ଛଣା ହବ।
ମାନେ ଚକଟା ହବ।
ଚକଟା ଚକଟା, ଖାଲି ନାଚି ଭଲ, ଖାଲି ନାଚି। ମାନେ ଗୋଟାଏ ବେଲରେ ଏତେ ହେଲା ଯେ କଂସାରେ ଜାଗା ବି ହଉନି। Oh my God. ଆଚ୍ଛା, ଭିଡ଼ିଓ। ଖାଇଦେବି।
ନଡ଼ିଆ ନେଲୁ ଏଇଠୁ।
ହୁଁ ହୁଁ ହୁଁ।
ନଡ଼ିଆ ସେଠି।
ହାତରେ ଛାଣି ହେଇଗଲା, ଛଣା କ'ଣ ଦରକାର ନା?
ଛଣାରେ କ'ଣ ଛାଣି ହବ ସବୁ?
ଏଇ ଯୋଉ ବଡ଼ ବଡ଼ ଛଣା, ଯୋଉ ଜୁସ୍ ଇଏ
ହଁ, ସେଟା ସବୁ ସେଟା ଅଛି ନା କ'ଣ ଗୋଟେ ହେଲେ ବି ସେଟା ବହୁତ ମୋଟା ଇଏ ପତ୍ର, ମାନେ ଗଳିବନି।
ସେଇଥିରେ ହେଇଥାନ୍ତା।
ବହୁତ ଛୋଟ, ବହୁତ।
ସେଇଥିରେ ଯୋଉ ଫୁଲ ତାକୁ
ଗୋଟାଏ ବେଲ କଂସା ହେଇଗଲା।
ମାନେ ଗୋଟାଏ ବେଲର।
ଏଇ ଖରା ଦିନରେ ବେଲ ପଣା ପେଟ ପାଇଁ ବହୁତ ଉପକାରୀ, ତେଣୁ ଆପଣମାନେ ବି ସମସ୍ତେ ଘରେ ଏଇଭଳି ପଣା କରିକି ପିଅନ୍ତୁ। ନେଇଯା ସେ ଘରେ ରୋଷେଇ। ଗୋଳେଇ ଗୋଳେଇ ଇଏ କରିବି।
ୱାଓ।
ବାପାଙ୍କର ହେଲେ ତଳକୁ ଗୁଡ଼ ରହିଗଲା, ରଖିତାକୁ।
ଟିକେ ଇଏ କରିବା ନା।
ଆଧାର ବହୁତ କମ୍ ଅଛି।
ମତେ କମ।
ଓକେ, ଚେସ୍ ନା। ଗୋଟେ ବେଲ ଥିବ ବଡ଼ ବଡ଼, କିନ୍ତୁ ମିଠା ନଥିବ।
ଭଲ ଅଛି।
ବେଲଟା ଭଲ।
ହୁଁ।